ଶ୍ରୀମନ୍ଦିର ସଂସ୍କାର ମାମଲା ଆଜି ଆସିପାରେ ସୁପ୍ରିମକୋର୍ଟଙ୍କ ମଧ୍ୟବର୍ତ୍ତୀକାଳୀନ ରାୟ। ଆମିକସ୍ କ୍ୟୁରି ଦେଇଥିବା 12 ପ୍ରସ୍ତାବକୁ ନେଇ ସୁପ୍ରିମକୋର୍ଟଙ୍କ ଫଇସଲା ଆସିବା ସମ୍ଭାବନା। ଆଇନ ଜାଲରେ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି ସଭାପତି ପ୍ରମୋଦ ସାହୁ। ସହକର୍ମୀଙ୍କୁ ଯୌନ ଶୋଷଣ ଅଭିଯୋଗରେ ଗିରଫ କଲା ପୋଲିସ। 6 ମାସ ତଳୁ ଯୌନ ନିର୍ଯାତନାର ଅଭିଯୋଗ ଆଣିଥିଲେ ମହିଳା କର୍ମଚାରୀ। ଦାନା ବାନ୍ଧୁଛି କି ବାତ୍ୟା? ବଙ୍ଗୋପସାଗରର ଘୂର୍ଣ୍ଣିବଳୟ ବାତ୍ୟାରେ ପରିଣତ ହେବା ଆଶଙ୍କା। 2 ଦିନ ପରେ ସ୍ପଷ୍ଟ ହେବ ଚିତ୍ର। ସେପଟେ ମହାପ୍ରଭାବରେ ପଶ୍ଚିମ ଭାରତ ଉପକୂଳରେ ପ୍ରବଳ ବର୍ଷା। ପୁରୀ ଜିଲ୍ଲା ନିମାପଡ଼ା ତୁଳସୀପୁରରେ ସ୍କୁଲ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ। ଭାରସାମ୍ୟ ହରାଇ ପଡ଼ିଲା କେନାଲରେ। ଅଳ୍ପକେ ବର୍ତ୍ତିଲେ 17 ଛାତ୍ରଛାତ୍ରୀ। ଜଣେ ଗୁରୁତର ଛାତ୍ର ଭୁବନେଶ୍ୱର ସ୍ଥାନାନ୍ତର। ବିପଜ୍ଜନକ ବାୟୁ ପ୍ରଦୂଷଣ ଯୋଗୁଁ ଦିଲ୍ଲୀରେ ଶୋଚନୀୟ ସ୍ଥିତି। 1300 ଟପିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ଆଜିଠୁ 12 ଦିନ ପର୍ଯ୍ୟନ୍ତ ଲାଗୁ ହେବ ଅଡ୍ ଇଭେନ୍ ଫର୍ମୁଲା। ସାଇକେଲରେ ଅଫିସ ଗଲେ ସିସୋଦିଆ। ମହାରାଷ୍ଟ୍ର ଅଚଳାବସ୍ଥା। ଆଜି ଗଭର୍ଣ୍ଣରଙ୍କୁ ଭେଟିବ ଶିବସେନା। ସେପଟେ ଅମିତ ଶାହାଙ୍କୁ ଭେଟିବେ ଫଡନବିସ। ସୋନିଆ ଗାନ୍ଧୀଙ୍କ ସହିତ ଆଲୋଚନା କରିବାକୁ ଦିଲ୍ଲୀ ଯିବେ ଶରଦ ପାୱାର। ଦ୍ୱିତୀୟ ଥର ଝିଅକୁ ଜୀବନ ଦେଲା ମା। ଯାଜପୁର ସଦର ଥାନା ଦୁର୍ଗାପୁରରେ ଶିଆଳ ସହିତ ଲଢ଼େଇ କରି ଝିଅକୁ ରକ୍ଷା। ଜଙ୍ଗଲୀ ଜନ୍ତୁଙ୍କୁ ବାନ୍ଧିଲେ ଗାଁ ଲୋକେ। ଏବଂ ବାରମ୍ବାର କାଳ ସାଜୁଛି ପରିତ୍ୟକ୍ତ ବୋରୱେଲ। ହରିୟାଣା କର୍ଣ୍ଣଲ ଅଞ୍ଚଳରେ 50 ଫୁଟ ବୋରୱେଲରେ ପଡ଼ିଯାଇଛି 5 ବର୍ଷର ଝିଅ। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ।